ଷ୍ଟ୍ରେସ୍।
ଗୋଟେ ପିଲା ଧୋକା ଦେଲେ, ସେ ସବୁ ଭାଙ୍ଗିଦେଲେ, ସେ ସାପ ସିଡ଼ି ବହୁତ ଦିନର ଘର 80 ବର୍ଷ ଟୋଟାଲ ସେ ପୁରା ଉଙ୍କା ହେଇକି ବହୁତ ଦିନ।
କରି କାମ ହାସଲ କରିପାରିବେ। ଘର କଲା ଭିତରେ ରୋକିବ ନାହିଁ କାମ। ଯଦି କିଛି ବି ଅଟକିଲା କୋଉଠି, କିନ୍ତୁ ପାଠ ପଢ଼ିବାକୁ ପଡ଼ିଛି ଆମକୁ। ପାଠ କହୁଛି, ଯଦି ଆପଣଙ୍କର 3D ରୋଟେସନରେ ବଙ୍କି ଗଲା ଘର, ତାହେଲେ ଏଇଟା 45 ଡିଗ୍ରୀ ଆଉ ଏଇଠି 45 ଡିଗ୍ରୀ ହବ କି? କୋଉଠି ହବ? ଏଇ ଜାଗାରେ ହବ 45 ଡିଗ୍ରୀ। ତେଣୁ କ'ଣ କରିବେ? ସିନା ପ୍ଲାନ୍ ଦେଇଦେବେ ଆପଣଙ୍କୁ, ତାର ଯୋଉ ପ୍ରକୃତ ନିୟମଟା କେମିତି କରିବେ ଜାଣିବେ କେମିତି? ତ୍ରୈଲୋକ୍ୟ ଶାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମତ ବୈରି ବିନାଶନମ। କୁହନ୍ତୁ, ଓಂ ବାସ୍ତୁ ପୁରୁଷାୟ ନମଃ, ଓಂ ବାସ୍ତୁ ପୁରୁଷାୟ ନମଃ, ପୁରୁଷାୟ ନମଃ। ଓಂ ବାସ୍ତୁ ମୁଣ୍ଡ ମାରିକି ଦିଅନ୍ତୁ। ଓಂ ସ୍ୱସ୍ତିରସ୍ତି, ଓಂ ସ୍ୱସ୍ତିରସ୍ତି। ମୁଖ୍ୟ ଦ୍ୱାର କରିବେ, ଆଉ ଗୋଟେ ଦ୍ୱାର କରିବେ ପୂର୍ବ ଦିଗ ହେଲା। ବାସ୍। ଏବେ ଏଠି ଜାଗାରେ କ'ଣ କରିବେ ନା ହନୁମାନଙ୍କର ପତାକା ଲଗେଇବେ। ହନୁମାନ ପତାକା ଦକ୍ଷିଣ ଯମ ଦଣ୍ଡରୁ ମୁକ୍ତି ଦେଇଥାଏ ହନୁମାନଙ୍କର ପତାକା। 5ଟା ଗଣ୍ଠି ବିଶିଷ୍ଟ ଗୋଟେ ବାଉଁଶ ଖଣି ଆଣିବେ, ତା ଦେହରେ ସୋମବାର ଦିନ ଆଣିବେ। ସୋମବାର ଟେକ୍ନୋଲୋଜି ମେସିନ୍ଟା ଆପଣଙ୍କର ୱେଷ୍ଟ ଜୋନ୍କୁ ସେ ଭେରିଫାଏ କଲା, ଓକେ ଅଛି, ଅର୍ଥାତ୍ କାମ ଆପଣଙ୍କର ଶୀଘ୍ର ହେଇଯିବ। କାମ ମାନେ ପକେଇ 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 ବହୁତ ଦିନ ପର୍ଯ୍ୟନ୍ତ ଯୋଉ ଯାଏ, ସେସବୁ ସିଷ୍ଟମ୍ ଏଠି ନାହିଁ। ଠିକ୍ ଠାକ୍ ଓକେ ହେବ, କାରଣ ଶନି ହେଉଛନ୍ତି ମାନ୍ଦ୍ୟ ଗ୍ରହ, କିନ୍ତୁ ସିଏ ଓକେ ରହିଲେ ସେ ଆପଣଙ୍କ କାମଟାକୁ ଠିକ୍ କରିବେ। ବିଘ୍ନାଟବି ହବ୍ୟବାଡ଼ ବିଘ୍ନ ଭୋ ଭଗନಂ ପ୍ରଚଣ୍ଡ ପବନಂ। ଓಂ ବିଘ୍ନମ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନେଶ୍ୱର ପାତୁ ନଃ। ଓಂ ବିଘ୍ନ ବିନାଶକାୟ ନମଃ।